ସୁନା ଅଣ୍ଡା। ଚନ୍ଦ୍ରଶେଖରପୁର ଗାଁରେ ଗୋଟିଏ ଚାଷୀ ରହୁଥିଲା। ସେ ବହୁତ ଗରିବ। ସେ ପ୍ରତିଦିନ କାମକୁ ଯାଉଥିଲା। ଯାହା ବି ଟଙ୍କା ମିଳୁଥିଲା, ସେଥିରେ ସେ ଭଲରେ ଚଳି ଯାଉଥିଲା। ଗୋଟିଏ ଦିନ ସେ ଯେତେବେଳେ କାମରୁ ଫେରିଲା, ତାକୁ ଭାରି ଜୋରରେ ଭୋକ ଲାଗିଲା।
ଓହ, ଖାଇବା ବି ନାହିଁ। ଆଜି ରାତିରେ କ'ଣ ରୋଷେଇ କରିବି? ଚାଉଳ ମୁଠେ ବି ନାହିଁ।
ରଘୁ ସେତେବେଳେ ତାର ଝରକା ପାଖରୁ ଗୋଟିଏ କୁକୁଡ଼ା ବୁଗେଇବାର ଶୁଭାଗଲା।
ହଁ, ଆଜି ଏ କୁକୁଡ଼ାକୁ ମାରି ଖାଇବି।
ରଘୁ ଅଣ୍ଡାରେ ବସିଥିବା କୁକୁଡ଼ା ପାଖକୁ ଗଲା ଓ ତାକୁ ଧରିବାକୁ ଚେଷ୍ଟା କଲା। କିଛି ସମୟ ପରେ ରଘୁ କୁକୁଡ଼ାଟିକୁ ଧରିଲା। ଯେତେବେଳେ ରଘୁ କୁକୁଡ଼ାଟିକୁ ମାରିବାକୁ ଯାଉଥିଲା, ତାକୁ ସେ କୁକୁଡ଼ା କହିଲା,
ରଘୁ,
ହେଁ?
ମତେ ତୁ ମାରେନି, ମୁଁ ତତେ ସାହାଯ୍ୟ କରିବି।
ଏ କ'ଣ, ଗୋଟେ କୁକୁଡ଼ା କଥା କହୁଛି? ହଉ, ଠିକ ଅଛି, ମୁଁ ତତେ ମାରିବିନି, କିନ୍ତୁ ତୁ ମତେ କେମିତି ସାହାଯ୍ୟ କରିବୁ?
ଯଦି ତୁ ମତେ ନ ମାରିବୁ, ମୁଁ ସବୁଦିନ ଗୋଟିଏ ଗୋଟିଏ ସୁନା ଅଣ୍ଡା ଦେବି।
ହେଁ, ସୁନାର ଅଣ୍ଡା ପୁଣି ସବୁଦିନ? କିନ୍ତୁ ମୁଁ ତୋ ଉପରେ ଭରସା କେମିତି କରିବି ଯଦି ତୁ ମିଛ କହୁଥିବୁ?
ଯଦି ମୁଁ ମିଛ କହୁଥିବି, ତାହେଲେ ତୁ ମତେ କାଲି ମାରିଦେବୁ।
ଠିକ ଅଛି, କାଲି ସକାଳକୁ ଅପେକ୍ଷା କରୁଛି।
ରଘୁ ସଙ୍ଗେ ସଙ୍ଗେ କୁକୁଡ଼ାକୁ ଛାଡ଼ିଦେଇ ସେଠାରୁ ପଳେଇ ଆସିଲା। ତା ପରଦିନ ସକାଳ ହେଲା। ରଘୁ ବିଛଣାରୁ ଉଠି ସିଧା କୁକୁଡ଼ା ପାଖକୁ ଚାଲିଲା।
ଆରେ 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 ଆରେ, ଏ ତ ସତ, ଇଏ ତ ସୁନାର ଅଣ୍ଡା। ଇଏ କୁକୁଡ଼ା ତ ସତ କହୁଥିଲା।
ରଘୁ ସୁନା ଅଣ୍ଡାକୁ ଦେଖି ଖୁସି ହୋଇଗଲା ଆଉ ତାକୁ ନେଇ ବଜାରକୁ ବିକ୍ରି କରିବାକୁ ଗଲା। ସେଇ ବଜାର ମଝିରେ ଠିଆ ହୋଇ ଡାକିବାକୁ ଲାଗିଲା,
ଆ ଅଣ୍ଡା ନବ ଅଣ୍ଡା, ଅଣ୍ଡା ନବ ଅଣ୍ଡା, ଇଏ ତ ସୁନାର ଅଣ୍ଡା, ଅଣ୍ଡା ନବ ଅଣ୍ଡା, ଆ ଇଏ ତ ସୁନାର ଅଣ୍ଡା।
ରଘୁର ପାଟି ଶୁଣି କିଛି ଲୋକ ତା ପାଖକୁ ଆସିଲେ।
କଣ ଏଇଟା ସତ କଥା? ଏଇଟା ସୁନାର ଅଣ୍ଡା?
ହଁ, ସତ କଥା, ଏଇଟା ସୁନାର ଅଣ୍ଡା।
ସବୁ ଲୋକ ରଘୁ ହାତରେ ସୁନା ଅଣ୍ଡା ଦେଖି ଚକିତ ହୋଇଗଲେ।
ଏଇ ଅଣ୍ଡାଟି ମୁଁ ନେବି। ନାଇଁ, ନାଇଁ, ଏଇ ଅଣ୍ଡାଟା ମୁଁ ନେବି।
ମୁଁ ନେବି, ମୁଁ ନେବି କହି ସମସ୍ତେ କହିଲେ।
ନାଇଁ, ନାଇଁ, ଏଇଟା ମୁଁ ଆଗ କହିଥିଲି।
ଏଇଟା ମତେ ଦରକାର।
ଏଇ ଅଣ୍ଡାଟି ମୁଁ ନେବି।
ସେଥିପାଇଁ ମୁଁ ନେବି।
ନାଇଁ ନାଇଁ ନାଇଁ, ମୁଁ ଏ ଅଣ୍ଡାଟି ନେବି, ମୁଁ କିଣିବି।
ଏଇ ଅଣ୍ଡାଟି ମୁଁ ନେବି। ନାଇଁ।
ନାଇଁ ନାଇଁ ନାଇଁ, ମୁଁ ନେବି, ମୁଁ କିଣିବି ଏଇଟା।
ଏଇ ଅଣ୍ଡାଟା ନେବି। ନାଇଁ, ନାଇଁ।
ଆରେ ରୁହ ରୁହ, ଏ ଝଗଡ଼ା କାହିଁ କରୁଛ?
ଏଇଟା ମୁଁ ଆଗ କହିଥିଲି।
ଏ ସମସ୍ତଙ୍କୁ ମିଳିବ, ଅପେକ୍ଷା କର।
ସେଥିପାଇଁ ମୁଁ ନେବି।
ମୁଁ ପୁଣି କାଲି ଗୋଟେ ସୁନା ଅଣ୍ଡା ଆଣିବି।
ରଘୁ ସୁନା ଅଣ୍ଡାକୁ ବିକ୍ରି କରି ଭଲ ଟଙ୍କା ଆଣିଲା ଓ ଖୁସିରେ ଘରକୁ ଚାଲିଲା। ତା ପରଦିନ ସକାଳୁ ରଘୁ ଉଠି ଦେଖିବାକୁ ଗଲା, କୁକୁଡ଼ାଟି ପୁଣି ଗୋଟିଏ ସୁନା ଅଣ୍ଡା ଦେଇଛି।
ଓ ବା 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 ବାह, ଏ ବହୁତ ବଢିଆ, ବହୁତ ବଢିଆ। ଆଉ ଗୋଟେ ସୁନା ଅଣ୍ଡା, ମୁଁ ୟାକୁ ନେଇ ବିକି ଦେବି।
ରଘୁ ପୁଣି ସେଇ ସୁନା ଅଣ୍ଡାକୁ ନେଇ ବଜାରକୁ ଚାଲିଲା।
ସୁନା ଅଣ୍ଡା ନବ, ସୁନା ଅଣ୍ଡା।
ରଘୁ ପୁଣି ସେଇ ଅଣ୍ଡାକୁ ବିକ୍ରି କରି ଉଚିତ ମୂଲ୍ୟ ପାଇଲା। ଦିନକୁ ଦିନ ଏମିତି କୁକୁଡ଼ାଟି ସୁନା ଅଣ୍ଡା ଦେବାକୁ ଲାଗିଲା। ରଘୁ ସେଇ ସବୁକୁ ନେଇ ବିକ୍ରି କରି ଧୀରେ ଧୀରେ ଧନୀ ହୋଇଗଲା ଓ ଲୋଭୀ ବି ମଧ୍ୟ ହୋଇଗଲା।
ହଁ, ମତେ ଆହୁରି ସୁନା ଅଣ୍ଡା ଦରକାର, କିନ୍ତୁ ଗୋଟେ ଗୋଟେ ସୁନା ଅଣ୍ଡା ପାଇଁ ଏତେ ଦିନ ଅପେକ୍ଷା କରିବାକୁ ପଡୁଛି।
ରଘୁ ଚିନ୍ତା କଲା, ସେ କେମିତି ଏକାଥରେ ସବୁ ସୁନା ଅଣ୍ଡା ପାଇଯିବ ଓ ଆହୁରି ସିଏ ଧନୀ ହୋଇଯିବ।
ମୁଁ ଏ କୁକୁଡ଼ାଟିକୁ ମାରିଦେବି ଓ ତା ପେଟରୁ ସୁନା ଅଣ୍ଡା ଯେତେ ଅଛି ସବୁ ବାହାର କରି ବିକିଦେବି।
ରଘୁ ତା କୁକୁଡ଼ାଟିକୁ ଭାଡ଼ିରୁ ଆଣି ମାରିଦେଲା, କିନ୍ତୁ ଦୁଃଖର କଥା, ସେ କୁକୁଡ଼ାର ପେଟରୁ ତାକୁ କିଛି ବି ମିଳିଲାନି।
ଆରେ ଇଏ କଣ? ଏମିତି କେମିତି ହବ? ଇଏ କୁକୁଡ଼ା ପେଟରେ କିଛି ହେଲେ ବି ନାହିଁ। ମୁଁ ଏବେ କଣ କରିବି? ମୋ ପାଖରେ ଏବେ କୁକୁଡ଼ା ଅଛି ନା ସୁନାର ଅଣ୍ଡା ଅଛି?